ନମସ୍କାର ବନ୍ଧୁଗଣ, ଦୀର୍ଘ ଦିନ ପରେ ଘରକୁ ଫେରିଛନ୍ତି ବାବୁସାନ ମହାନ୍ତିଙ୍କ ପୁଅ ଗୁଆନ। ତେବେ ଗୁଆନଙ୍କ ଫଟୋ ଅପରାଜିତା ମହାନ୍ତି ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଅପରାଜିତା ତାଙ୍କୁ ନାତି ଗୁଆନକୁ ଧରିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ ପ୍ରକୃତି ମିଶ୍ରଙ୍କ ସହିତ କଳହ କାରଣରୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପୁଅକୁ ନେଇ ତାଙ୍କ ବାପଘରକୁ ଚାଲି ଯାଇଛନ୍ତି। ଆଉ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ନିଜ ଶାଶୁଘରକୁ ବା ବାବୁସାନ ମହାନ୍ତିଙ୍କ ପାଖକୁ ଫେରି ନାହାନ୍ତି। କିନ୍ତୁ ଅପରାଜିତା ମହାନ୍ତି ବର୍ତ୍ତମାନ ବାବୁସାନ ମହାନ୍ତିଙ୍କ ପୁଅ ଗୁଆନଙ୍କ ସହିତ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅପରାଜିତା ମହାନ୍ତି ତାଙ୍କ ନାତିକୁ ଧରି ସେହି ଫଟୋକୁ ସେୟାର କରିଛନ୍ତି। ଆପଣମାନେ ଜାଣିଥିବେ କି ଅଧିକାଂଶ ସମୟ ବାବୁସାନ ମହାନ୍ତିଙ୍କ ପୁଅ ଅପରାଜିତାଙ୍କ ପାଖରେ ହିଁ ରହିଥାନ୍ତି। ତାହେଲେ ଅପରାଜିତାଙ୍କ ବୋହୂ ତୃପ୍ତି ଜଣେ ଟିଚର ଅଟନ୍ତି, ଆଉ ଏହା ସହିତ ବାବୁସାନ ମହାନ୍ତି ହେଉଛନ୍ତି ଜଣେ ଆକ୍ଟର। ଦୁହେଁ ଅଧିକାଂଶ ସମୟ ବାହାରକୁ ଯାଉଥିବା ବେଳେ ବାବୁସାନ ମହାନ୍ତିଙ୍କ ପୁଅ ଅପରାଜିତାଙ୍କ ନାତି ସବୁବେଳେ ଅପରାଜିତାଙ୍କ ପାଖରେ ହିଁ ରହିଥାଏ। ତାହେଲେ ଅପରାଜିତା ତାଙ୍କ ନାତିକୁ ବହୁତ ଅଧିକ ଭଲ ପାଆନ୍ତି, ଆଉ ପ୍ରକୃତି ମିଶ୍ରଙ୍କ ସହିତ ଝଗଡ଼ା କେସ୍ରେ ସେ ସବୁବେଳେ ନିଜ ପୁଅକୁ ଛାଡ଼ି ନିଜ ବୋହୂକୁ ହିଁ ସପୋର୍ଟ କରନ୍ତି। ତାହେଲେ ଆପଣମାନେ ବାବୁସାନ ଏବଂ ତୃପ୍ତିଙ୍କ ପ୍ରେମ କାହାଣୀ ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରକୁ ଅଗଷ୍ଟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ। ପରିବାର ଲୋକମାନେ ଦୁହିଁଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ଦୁହେଁ ପୁଣି ଥରେ ଏକାଠି ହୋଇଥିଲେ, ଆଉ 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା। ବାହାଘର ପରେ ତାଙ୍କର ଗୁଆନ ନାମକ ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଆଉ ତାଙ୍କ ପୁଅକୁ ବର୍ତ୍ତମାନ ସମୟରେ 1 ବର୍ଷ ବୟସ ହୋଇଛି।